ଶ୍ରାବଣ ପୂର୍ଣ୍ଣମୀକୁ ଗହ୍ମା ପୂର୍ଣ୍ଣମୀ ଭାବରେ କୁହାଯାଏ। ସେଇଦିନ ଆମର ଶ୍ରୀମନ୍ଦିରରେ ଗୋଟିଏ ସ୍ୱତନ୍ତ୍ର ନୀତି ରହିଛି। ଶ୍ରୀ ବଳଦେବଙ୍କର ତାହା ଜନ୍ମଦିନ ହୋଇଥିବାରୁ ସେଦିନ ବଳଭଦ୍ରଙ୍କ ଜନ୍ମ ଶ୍ରୀମନ୍ଦିରରେ ପାଳନ କରାଯାଏ। କେନ୍ଦ୍ରାପଡ଼ା ବଳଦେବଜୀଙ୍କ ମନ୍ଦିର ମଧ୍ୟ ପାଳନ କରାଯାଏ। ଶ୍ରାବଣ ପୂର୍ଣ୍ଣମୀ ଦିନ ଶ୍ରୀ ଜଗନ୍ନାଥଙ୍କ ପାଖରେ ରକ୍ଷାବନ୍ଧନ ନୀତି ପାଳନ କରାଯାଏ। ଏହି ରକ୍ଷାବନ୍ଧନ ପାଇଁ ତିନୋଟି ରାକ୍ଷୀ ପାଟରା ସେବକମାନେ ପାଟ ସୂତାରେ ବହୁ ପୂର୍ବରୁ ଆଣିଥାନ୍ତି। ତାହାକୁ ଶ୍ରୀମନ୍ଦିରରେ ନିର୍ଦ୍ଦିଷ୍ଟ ସେବକମାନଙ୍କ ଦ୍ୱାରା ପୂଜାର୍ଚ୍ଚନା ପରେ ତାହା ଦେବତାମାନଙ୍କ ପାଖେ ଲାଗୁ କରାଯାଇଥାଏ। ଏହି ରକ୍ଷାବନ୍ଧନ ଆମର ଭାଇ ଭଉଣୀର ସମ୍ପର୍କକୁ ନିବିଡ଼ କରୁଥିବାରୁ ତାହା ମଧ୍ୟ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ପ୍ରତିଫଳିତ ହୋଇଛି ଏବଂ ଭାଇ ଭଉଣୀର ସମ୍ପର୍କ ଯେ ଅତୁଟ, ତାହା ମଧ୍ୟ ଆମର ଜଗନ୍ନାଥ ସଂସ୍କୃତି ଆମକୁ ବାର୍ତ୍ତା ଦେଉଛି। ଜୟ ଶ୍ରୀ ଜଗନ୍ନାଥ। ମୁଁ ହରିଶଙ୍କର ମିଶ୍ର, ମୁକ୍ତିମଣ୍ଡପ ପଣ୍ଡିତ ସଭାର ସଦସ୍ୟ ଏବଂ ଜଣେ ସ୍ତମ୍ଭକାର। ଶ୍ରାବଣ ପୂର୍ଣ୍ଣମୀର ମହନୀୟତା ବିଷୟରେ ମୁଁ କିଛି ବକ୍ତବ୍ୟ ରଖୁଛି। ମାସର ଶେଷ ପୂର୍ଣ୍ଣମୀ, ଶ୍ରାବଣ ମାସର ଯେଉଁ ପୂର୍ଣ୍ଣମୀ, ତାହାର ବହୁତ ମହନୀୟତା ରହିଛି। ତାହାର ବିବିଧ ଦୃଷ୍ଟିକୋଣରୁ ବିଚାର କଲେ, ପ୍ରଥମତଃ ଏଇଦିନ ଯେଉଁମାନେ ଶ୍ରାବଣୀ ବ୍ରତ କରିଥାନ୍ତି ସେମାନେ ଉଦ୍ୟାପନ କରନ୍ତି ଏବଂ ଯେଉଁମାନେ ପ୍ରତ୍ୟେକ ପୂର୍ଣ୍ଣମୀ ଦିନ ଚନ୍ଦ୍ର ପୂଜା କରନ୍ତି ସେମାନେ ସ୍ୱାଭାବିକ ଭାବରେ ଚନ୍ଦ୍ର ପୂଜା ମଧ୍ୟ କରିଥାନ୍ତି। ଏଇଦିନ ଶ୍ରୀ ଜଗନ୍ନାଥଙ୍କ ଯେଉଁ ଝୁଲଣ ଯାତ୍ରା ହୋଇଥାଏ ତାହା ପରିସମାପ୍ତି ଘଟିଥାଏ ଏବଂ ଏଇ ଶ୍ରାବଣ ପୂର୍ଣ୍ଣମୀ ଦିନ ନକ୍ଷତ୍ର ଶ୍ରବଣା ଏବଂ ରାଶି ମକର ହୋଇଥାଏ। ବଳଭଦ୍ରଙ୍କ ଜନ୍ମ ନକ୍ଷତ୍ର ଶ୍ରବଣା ଏବଂ ରାଶି ମକର ହୋଇଥିବାରୁ ଏହି ଦିନ ମଧ୍ୟ ହେଉଛି ଆମର ଶ୍ରୀ ବଳଦେବଙ୍କର ଜନ୍ମଦିନ। ବଳଦେବଙ୍କର ଯେହେତୁ ଆୟୁଧ ହେଉଛି ହଳ ମୁଷଳ, ଆମେ ବଳଦେବଙ୍କୁ କୃଷକଙ୍କର ଦେବତା ରୂପେ ମାନ୍ୟତା ଦେଇଥାଉ। ତେଣୁ ସେଇ ବଳଭଦ୍ର ଜନ୍ମଦିନକୁ ସ୍ମରଣୀୟ କରିବା ପାଇଁ ଆମେମାନଙ୍କର ପ୍ରତ୍ୟେକଙ୍କ ଘରେ ଗାଈ ବଳଦମାନଙ୍କୁ ଗାଧୋଇ ଦିଆଯାଏ, ସେମାନଙ୍କୁ ଫୁଲ, ଚନ୍ଦନ, ହଳଦୀ ଲଗାଇ ଦିଆଯାଏ ଏବଂ ଗାଁ ଗାଁରେ ଆନନ୍ଦ ଉଲ୍ଲାସରେ ପିଠାପଣାରେ ସମୟ ଅତିକ୍ରାନ୍ତ କରାଯାଏ। ସେଇ ବଳଭଦ୍ର ଦିନ ପୂଜା ଦିନ ମଧ୍ୟ ଆମର ଗୋଟେ ରାକ୍ଷୀ ପୂର୍ଣ୍ଣମୀ ବୋଲି ତାକୁ ଗ୍ରହଣ କରିଥାଏ। ସେଦିନ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ତା'ର ନିରାପତ୍ତା କାମନା କରିଥାଏ। ଭାଇ ମଧ୍ୟ ଭଉଣୀକୁ ନିରାପତ୍ତା ଯୋଗାଇ ଦେବ ବୋଲି ଏହି ରାକ୍ଷୀ ପୂର୍ଣ୍ଣମୀ ଦିନ ଅଲିଖିତ ଶପଥ ନେଇଥାଏ। ଏହା ଯଦିଓ ଏକ ମରହଟ୍ଟା ସମ୍ପ୍ରଦାୟର ପର୍ବ, କିନ୍ତୁ ସମୟକ୍ରମେ ସାରା ଭାରତରେ ତାହା ଆଦୃତ ହୋଇସାରିଛି। ଏହି ଗହ୍ମା ପୂର୍ଣ୍ଣମୀ ଦିନ ଆମର ପୁରୀ ନିକଟବର୍ତ୍ତୀ ଯେତେ ବ୍ରାହ୍ମଣ ଶାସନ ଅଛନ୍ତି, ସେଦିନ ଯେଉଁ ହକରା ବଣ୍ଟାଯାଏ ତାହା ପୂର୍ଣ୍ଣମୀ ଶ୍ରାବଣ ପୂର୍ଣ୍ଣମୀ ଦିନ ପ୍ରଥମ ହକରା ଭାବେ ବଣ୍ଟନ କରାଯାଇଥାଏ। ତାପରେ ସେଇ ଅନୁସାରେ ବର୍ଷର ଅନ୍ୟ ଦିନମାନଙ୍କରେ ଯେଉଁ ହକରା ଦିଆଯାଏ ତାହା ପାଳନ କରାଯାଇଥାଏ। ଏହି ଶ୍ରାବଣ ପୂର୍ଣ୍ଣମୀ ଏଭଳି ଗୋଟିଏ ଦିନ ଯେଉଁ ଧାରା ଶ୍ରାବଣ ଯେଉଁ ଆମର କଥା ଅଛି, ଯେହେତୁ ଧାରା ଶ୍ରାବଣର ପ୍ରତ୍ୟେକ ଦିନ ବର୍ଷା ହୋଇଥାଏ, ଆଗରୁ ହେଉଥିଲା, ଏବେ ସିନା ପାଗର ପରିବର୍ତ୍ତନ ଯୋଗୁଁ ଆମେ କିଛି ପରିବର୍ତ୍ତିତ ପରିସ୍ଥିତି ଅନୁଭବ କରୁଛୁ, କିନ୍ତୁ ଧାରା ଶ୍ରାବଣରେ ଆମେ ପିଲାଦିନେ ଦେଖିଛୁ ପ୍ରାୟ ଶ୍ରାବଣ ପୂର୍ଣ୍ଣମୀ ଦିନ କେବେ ହେଲେ ବର୍ଷା ହୁଏ ନାହିଁ। ଏହା ଏକ ଅତି ଆଚମ୍ବିତ ଏବଂ ଆଶ୍ଚର୍ଯ୍ୟଜନକ ଅନୁଭୂତି ଆମେ ସାଉଁଟିଛୁ। ସେଦିନ ଗାଁ ଗହଳିରେ ଗହ୍ମାସୁର ବଧ ପୂଜା ମଧ୍ୟ କରାଯାଏ। ଗାଁ ଗହଳିରେ କେଉଁଠି ପେଣ୍ଡୁଅ ତିଆରି କରାଯାଇ ପ୍ରତିଯୋଗିତା କରାଯାଏ, କେଉଁଠି କବାଡ଼ି, କେଉଁଠି ବିଭିନ୍ନ ପ୍ରକାର ଖେଳରେ ସମସ୍ତେ ମଜ୍ଜିତ ହୁଅନ୍ତି। ଏହାକୁ ସମସ୍ତେ ସବୁ ଶ୍ରେଣୀୟ ଲୋକେ ଅତି ଆନନ୍ଦ ଉଲ୍ଲାସ ସହିତ ପାଳନ କରୁଥିବାରୁ ଏହି ଦିନଟି ଆମମାନଙ୍କ ପାଇଁ ଅତି ସ୍ମରଣୀୟ ଦିନ ଏବଂ ଅତି ଆନନ୍ଦ ଦିନ ଏବଂ ଅତି ପୁଣ୍ୟର ଦିନ। ଏଇ ଆସନ୍ତୁ ଆମେ ସମସ୍ତେ ଏଇ ଶ୍ରାବଣ ପୂର୍ଣ୍ଣମୀକୁ ମହନୀୟତା ଉପଲବ୍ଧି କରି ତାହାକୁ ଉପଭୋଗ କରିବା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।